ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଷଷ୍ଠ ରାଜ୍ୟ ଓଡ଼ିଆ ଟେଲି ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟେଲି ଜଗତର ବିଭିନ୍ନ କ୍ଷେତ୍ରର କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ଷଷ୍ଠ ଟେଲିଫିଲ୍ମ ପାଇଁ ରଗଡ଼ାକୁ ପୁରସ୍କାର କରାଯାଇଛି। ଟେଲିଫିଲ୍ମ ନିରୁପାୟ ପାଇଁ ଶରଦା ପ୍ରସନ୍ନ ସ୍ୱାଇଁଙ୍କୁ ମିଳିଛି ଷଷ୍ଠ ଟେଲିଫିଲ୍ମ ନିର୍ଦ୍ଦେଶକ ପୁରସ୍କାର। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ଲୋକପ୍ରିୟ ସିରିଏଲ ନୂଆ ବୋହୂକୁ ମିଳିଛି ଶ୍ରେଷ୍ଠ ଟେଲି ଧାରାବାହିକ ପୁରସ୍କାର। ଏଥିସହ ଧାରାବାହିକରେ ଅଭିନୟ କରୁଥିବା ଜଗଜିତ ପାଲଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ପୁରସ୍କାର, ମିତାଲି ସରଗରିଆଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର, ମୃତ୍ୟୁଞ୍ଜୟ କରଙ୍କୁ ଶ୍ରେଷ୍ଠ ଖଳନାୟକ ପୁରସ୍କାର ଓ କାହାଣୀକାର ଲେଖିଥିବା ସୋନାଲି ଶ୍ରୀବାସ୍ତବଙ୍କୁ ଶ୍ରେଷ୍ଠ କାହାଣୀକାର ଭାବେ ପୁରସ୍କୃତ କରାଯାଇଛି। ଏହାପରେ ଟୁପୁର ଟାପରରେ ଅଭିନୟ କରିଥିବା ଏଲି ପାଢ଼ୀଙ୍କୁ ଯୁଗ୍ମ ଭାବେ ଶ୍ରେଷ୍ଠ ଅଭିନେତ୍ରୀ ଓ ବରଦା ପ୍ରସନ୍ନ ପାତ୍ରଙ୍କୁ ଶ୍ରେଷ୍ଠ ଖଳନାୟକ ଭାବେ ପୁରସ୍କୃତ କରାଯାଇଛି। ନୂଆ ବୋହୂ ପରି ରାଜକନ୍ୟାକୁ ବି ମିଳିଛି ଚାରୋଟି ପୁରସ୍କାର। ଏହା ସହିତ ଶ୍ରେଷ୍ଠ ଚରିତ୍ର ଅଭିନେତା, ସଂଳାପ ଲେଖକ, ସମ୍ପାଦନା, ଚିତ୍ରନାଟ୍ୟ, ଶିଶୁ କଳାକାର ପ୍ରଭୃତି 20ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯାଇଛି। ଚଳଚ୍ଚିତ୍ର ଭଳି ଟେଲି କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 6 ବର୍ଷ ହେଲା ଏହି ପୁରସ୍କାର ଉତ୍ସବ ଆୟୋଜନ କରାଯାଉଛି। ଏହିସବୁ କଳାକାରମାନଙ୍କ ମଧ୍ୟରୁ ଆପଣମାନଙ୍କର କିଏ ପସନ୍ଦ, ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଲେଖନ୍ତୁ। ଏହିଭଳି ଅଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।